Good morning, dear student, welcome back our YouTube channel SS Kumari Study. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ସମସ୍ତେ ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ଆମେ ଡିସ୍କସନ୍ କରିବା ତୁମ +2 ସେକେଣ୍ଡ ଇୟର୍ରେ ହେବାକୁ ଥିବା ଏକ୍ଜାମ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ। ଏଠାରେ ଆମେ ଡିସ୍କସନ୍ କରିବା ତୁମର ଏକ୍ଜାମ୍ କେବେ ହେବ ଏବଂ ତୁମେ କେବେଠାରୁ ଫର୍ମ ଫିଲ୍ଅପ୍ କରିବ ଏବଂ ଫର୍ମ ଫିଲ୍ଅପ୍ର ଟଙ୍କା କେତେ ଲାଗିବ, ସେସବୁକୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ କରିବା ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ତୁମର କେହି ସାଙ୍ଗସାଥି ଥିବେ, ଦେନ୍ ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ଟି ସେୟାର କରିଦେବ, ଯାହାଦ୍ୱାରା କି ସମସ୍ତେ ଏହି ଇନଫର୍ମେସନ୍ଟି ପାଇପାରିବେ। ସୋ ବିଳମ୍ବ କରିବା ନାହିଁ ଏବଂ ଆଜିର ସେସନ୍ଟି ଷ୍ଟାର୍ଟ କରିବା। ଠିକ୍ ଅଛି। ଯେମିତିକି ତୁମେମାନେ ଏଠାରେ ଦେଖୁଥିବ ପିଲାମାନେ, ଏଇ ଯେଉଁ ଲେଟର୍ ନମ୍ବରଟି ରହିଛି ବା ଯେଉଁ ଲେଟର୍ଟି ରହିଛି, ଏଇଟା ତୁମର ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିଛି ଭୁବନେଶ୍ୱର ଠାରୁ ଏବଂ ଏଠାରେ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ସେହି ବିଜ୍ଞପ୍ତି 12/9/2024, that means ଗତକାଲିର ଅଟେ। ତ ଏହି ବିଜ୍ଞପ୍ତିରେ କ'ଣ ଅଛି, ତାହାକୁ ଆମେ ପଢ଼ିବା। ଠିକ୍ ଅଛି। ତ ଏହି ଲେଟର୍ ନମ୍ବର ଅନୁସାରେ ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ବାର୍ଷିକ ପରୀକ୍ଷା, ଅର୍ଥାତ୍ ଏହି ବର୍ଷ ଯେଉଁମାନେ +2 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛ କିମ୍ବା ବିଭିନ୍ନ ଭୋକେସନାଲ୍ କୋର୍ସେସ୍ର ଫାଇନାଲ୍ ଇୟର୍ କରୁଛ, ତାହେଲେ ସେମାନଙ୍କ ପାଇଁ ଏହି ନୋଟିଫିକେସନ୍ଟି ଅଟେ। ଏହି ନୋଟିଫିକେସନ୍ରେ ଲେଖାଯାଇଛି କି ଆଗାମୀ ହେବାକୁ ଥିବା 2025ର ବାର୍ଷିକ ପରୀକ୍ଷା ବା ଆନୁଆଲ୍ ଏକ୍ଜାମ୍ ପାଇଁ କଳା, ବାଣିଜ୍ୟ, ବିଜ୍ଞାନ, that means arts, commerce, science, ଠିକ୍ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ତୁମର ଧନ୍ଦାମୂଳକ ସ୍ରୋତ, ଯାହାକୁ ଆମେ କହୁଛେ ଭୋକେସନାଲ୍ କୋର୍ସେସ୍, ତ ସେହି ସବୁ ପାଇଁ କ'ଣ ହେବ ନା ରେଗୁଲାର ଏବଂ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଫର୍ମ ପୂରଣର ତାରିଖ ଧାର୍ଯ୍ୟ କରାଯାଇଛି। ତେବେ କେବେ କେବେଠାରୁ ତୁମର ଫର୍ମ ଫିଲ୍ଅପ୍ ହେବ ଦେଖ। ବିନା ଜରିମାନା ଦେୟ, ମାନେ ତୁମର ରେଗୁଲାର ଷ୍ଟୁଡେଣ୍ଟ ଏବଂ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ବିନା ଜରିମାନା ଦେୟ, ମାନେ ତୁମକୁ ଜରିମାନା ପଡ଼ିବ ନାହିଁ। ତାହେଲେ ସେଇଟା କେବେଠାରୁ ଆରମ୍ଭ ହେଉଛି ଦେଖ, 18/9/2024 ଠାରୁ ଆରମ୍ଭ ହେଉଛି ଏବଂ 1/10/2024ରେ ଶେଷ ହେଉଛି। That means already ତୁମର ଏଇ ସେପ୍ଟେମ୍ବର 18ରୁ ଷ୍ଟାର୍ଟ ହେଇଯିବ, ତାପରେ 1 ଅକ୍ଟୋବରରେ ସେଇଟା ଶେଷ ହେବ। ତାପରେ ଯଦି ସେଥି ମଧ୍ୟରେ କେହି ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ 200 ଟଙ୍କା ଏବଂ ଏହି 200 ଟଙ୍କା ଦେଇକି 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ଯଦି ଏହି 4ରୁ 14 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କରିପାରୁନାହଁ, ତାହେଲେ ପରବର୍ତ୍ତୀ ସମୟରେ ତୁମକୁ 600 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେଣୁ ଆମେ ବିଳମ୍ବ କରିବା ନାହିଁ ଏବଂ କ'ଣ କରିବା ନା ପ୍ରଥମ ଫେଜ୍ରେ ହିଁ ତୁମର ଯେଉଁ ରହିଛି 18 ତାରିଖରୁ 1 ତାରିଖ, ସେ ଭିତରେ ଆମେ କ'ଣ କରିବା, ଫର୍ମ ଫିଲ୍ଅପ୍ଟି କରିନେବା, ଯାହାଦ୍ୱାରା କି ଆମେ ପରୀକ୍ଷାକୁ ଦେଇପାରିବା ଏବଂ ବିନା ଜରିମାନାରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବା। ଠିକ୍ ଅଛି। ସୋ ଏହି ଇନଫର୍ମେସନ୍ଟି ତୁମେମାନେ ତୁମ ସାଙ୍ଗସାଥିମାନଙ୍କୁ ଜଣାଇଦେବ। ତ ଏହା ଥିଲା ତୁମର ବିଜ୍ଞପ୍ତି। ତାପରେ ଏହା ତୁମର ସମ୍ବାଦ ନ୍ୟୁଜ୍ ପେପରରେ ମଧ୍ୟ ଆସିଥିଲା। ଦେଖ, ଏଠାରେ ଲେଖା ହେଇଛି 18ରୁ ଯୁକ୍ତ 2 ଫର୍ମ ପୂରଣ। ତ ଏଠାରେ ଭୁବନେଶ୍ୱର, 12/9 ଇମିସି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ପାଠ୍ୟକ୍ରମ ବିନିମୟର ସମସ୍ତ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଫର୍ମ ପୂରଣ ଆସନ୍ତା 18 ତାରିଖରୁ ହେବାକୁ ଯାଉଛି। ଛାତ୍ରଛାତ୍ରୀ ଅକ୍ଟୋବର 1 ତାରିଖ ମଧ୍ୟରେ ବିନା ଜରିମାନାରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ 4ରୁ 14 ତାରିଖ ମଧ୍ୟରେ 200 ଟଙ୍କା ଦେଇ, 200 ଟଙ୍କା ଜରିମାନା ଦେଇ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସମସ୍ତ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା ଏ ଦିଗରେ ପଦକ୍ଷେପ ନେବେ, ଯେମିତି ସମସ୍ତ ଛାତ୍ରଛାତ୍ରୀମାନେ ଏହା ଜାଣିପାରିବେ। ଠିକ୍ ଅଛି। ଏହା କେବଳ ଯେ ନ୍ୟୁଜ୍ ପେପରରେ ରହିଛି ତାହା ନୁହେଁ, ଏହା ନ୍ୟୁଜ୍ ପେପର ବ୍ୟତୀତ ତୁମର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ହେଇଛି ତୁମର ସେମ୍ସ ଓଡ଼ିଶାରେ, ସେଇଟା ଟିକେ ଦେଖିଦେବା। ଠିକ୍ ଅଛି। ଏଇଠି ଦେଖ, Council of Higher Secondary Education, Odisha. ଏଠି ଯେଉଁ ଲେଟର୍ ନମ୍ବରଟି ଆସିଛି, ଏଇଟା ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲ ବା ତୁମର ଯେଉଁ କଲେଜ ରହିଛି, ସେଠାକୁ ପଠାଇ ଦିଆଯାଇଛି। ସେଠାରେ ତୁମମାନଙ୍କୁ ଅବଗତ ମଧ୍ୟ କରାଇ ଦିଆଯିବ। ଏଠାରେ ଲେଖା ହେଇଛି ଦେଖ, "To the principal, headmasters, headmistress of all higher secondary school affiliation to CHSE Odisha. Subject: enrollment of regular and form fill up of ex regular candidate, arts, commerce, science, vocational stream, including correspondence course, for the annual HS examination 2025, schedule and guideline."
ତ ତୁମେ ଯେଉଁ ଫର୍ମ ଫିଲ୍ଅପ୍ କରିବ ଆନୁଆଲ୍ ଏକ୍ଜାମ୍ ପାଇଁ, ସେଥିପାଇଁ ତୁମର ଏହି ନୋଟିସ୍ଟି ଜାରି କରାଯାଇଛି। ଏଠାରେ ତୁମର ଲେଖା ହେଇଛି eligibility criteria for enrollment of regular candidate for the AHS examination 2024. All candidate registered under CHSE in the year 2023 are eligible to appear this annual HS examination. ତ ଏଠାରେ ତୁମର ଏକ୍ଜାମିନେସନ୍ ଫି ବା ତୁମର ଯେଉଁ ଫର୍ମ ଫିଲ୍ଅପ୍ ଫି କେତେ ରହିବ ଦେଖ। Enrollment fee for the annual HS examination 2025, ଏଠାରେ ମେନସନ୍ କରାଯାଇଛି examination form fill up fees per candidate 520 ଟଙ୍କା, fees for migration certificate per candidate 100 ଟଙ୍କା, fees for certificate per candidate 100 ଟଙ୍କା। ମାନେ ସର୍ବମୋଟ ତୁମର 720 ଟଙ୍କା କ'ଣ କରିବାକୁ ପଡ଼ିବ? ପେ କରିବାକୁ ପଡ଼ିବ। କେଉଁଠିରେ? ତୁମର ଫର୍ମ ଫିଲ୍ଅପ୍ ବେଳେ। ଠିକ୍ ଅଛି। ତୁମର ଫର୍ମ ଫିଲ୍ଅପ୍ ସମୟରେ କେତେ ଦେବ? 720 ଟଙ୍କା ଦେବ। ତାପରେ ଯେଉଁମାନଙ୍କର ତୁମର ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ସେମାନେ ଏକ୍ସଟ୍ରା 40 ଟଙ୍କା ଲେଖା ପେ କରିବେ। ତ ଏହିପରି ଭାବରେ ତୁମେ କ'ଣ କରିବ ନା ତୁମେ ତୁମର ଫର୍ମ ଫିଲ୍ଅପ୍ ଟଙ୍କା ଦେଇପାରିବ। ତ ଯଦି ତୁମେ ଚାହିଁବ, ଏଠାରେ ଆଉ ତାର ଡେଟ୍ ମଧ୍ୟ ଦେଇଛି, ଯାହାକି ଆମେ ଡିସ୍କସନ୍ କରିଛେ। ଏଠାରେ ତୁମକୁ କୁହାଯାଇଛି, ଦେଖ, ଏଠାରେ ଦେଖ, ପୁଣି ଥରେ ତୁମର ଆକ୍ଟିଭିଟିରେ କୁହାଯାଇଛି enrollment without fine, with fine 200, with fine 600। ତାପରେ ତୁମର ଲାଷ୍ଟ ଡେଟ୍ କେବେରୁ କେବେ ଅଛି। ତ ୱିଦାଉଟ୍ ଫାଇନ୍ ଆମେ ଜାଣିଛେ 18ରୁ 1 ତାରିଖ ମଧ୍ୟରେ ହେବ। 200 ଟଙ୍କା ଫାଇନ୍ରେ 4ରୁ 14 ତାରିଖ ମଧ୍ୟରେ ହେବ ଏବଂ 600 ଟଙ୍କା ଫାଇନ୍ରେ 11ରୁ 18 ତାରିଖ ମଧ୍ୟରେ ହେବ। ତାପରେ ଫି ତୁମେ କେବେ ସୁଦ୍ଧା ଡିପୋଜିଟ୍ କରିପାରିବ? 19ରୁ 3 ତାରିଖ, 5ରୁ 15 ତାରିଖ, 12ରୁ 19 ତାରିଖ। ଠିକ୍ ଅଛି। ତ ଟୋଟାଲ୍ ଯଦି ଆମେ ଦେଖିବା, 21/11/2024 ଟୁ 30/11/2024 ମଧ୍ୟରେ ଏହାର ସମସ୍ତ ପ୍ରକ୍ରିୟା କ'ଣ ହେବା କଥା ନା ଶେଷ ହେବା କଥା, ତୁମର ଅନଲାଇନ୍ ପ୍ରକ୍ରିୟା ହେଉ କିମ୍ବା ତୁମର ଫିସ୍ ପେମେଣ୍ଟ କରିବାର ପ୍ରକ୍ରିୟା ହେଉ। ଠିକ୍ ଅଛି। ତ ତୁମେ ଯଦି ଚାହିଁବ, ତାହେଲେ ଏହାର ଟୋଟାଲ୍ ନୋଟିଫିକେସନ୍କୁ ଡିଟେଲ୍ସ ପଢ଼ିପାରିବ, ଯାହାଦ୍ୱାରା କି ତୁମ ମନରେ କୌଣସି ପ୍ରକାରର ଡାଉଟ୍ ରହିବ ନାହିଁ। ତାପରେ ଏଠାରେ ପୁଣି ତୁମ ମାଇଣ୍ଡରେ କୋଶ୍ଚିନ୍ ଆସୁଛି, ସାର୍, ଆମର ପରୀକ୍ଷା କେବେ ହେବ? ଯେମିତିକି ତୁମେମାନେ ସମସ୍ତେ ଦେଖିଥିବ, ଆମେ ଏକ୍ଜାମ୍ ପାଟର୍ନ କିପରି ହେବା ଡିସ୍କସନ୍ କରିଛେ। ତ ଯେଉଁମାନେ ତାହାକୁ ଦେଖିନଥିବ, ଏକ୍ଜାମ୍ ପାଟର୍ନ ଭିଡ଼ିଓକୁ ଦେଖିନେବ, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ କେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେବ ଏବଂ ତୁମେମାନେ ସହଜରେ ପରୀକ୍ଷାକୁ କ୍ରାକ୍ କରିପାରିବ ବା ପରୀକ୍ଷାକୁ ସହଜରେ ପାସ୍ କରିପାରିବ। ଠିକ୍ ଅଛି। ତ ଯେଉଁମାନେ ସେହି ଭିଡ଼ିଓଟିକୁ ଦେଖିନଥିବ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେଠାରୁ ଦେଖିପାରିବ। ନଚେତ୍ ମୋତେ କଣ୍ଟାକ୍ଟ କରି ମଧ୍ୟ ତୁମେ ସେହି ଭିଡ଼ିଓଟିକୁ ପାଇପାରିବ। ସୋ ପରୀକ୍ଷା କେବେ ହେବ, ସେଇ କୋଶ୍ଚିନ୍ ଯଦି ଆମେ ମନରେ ଆସୁଛି, ତାହେଲେ ମୁଁ ଅବଗତ କରାଇ ଦେଉଛି ଯେ ତୁମର ପରୀକ୍ଷା, ଇଣ୍ଟରନାଲ୍ ପରୀକ୍ଷା ତ ନଭେମ୍ବର ଡିସେମ୍ବର ସୁଦ୍ଧା ଶେଷ ହେଇଯିବ। ତାପରେ ତୁମର ଯେଉଁମାନଙ୍କ ପ୍ରାକ୍ଟିକାଲ ରହିଛି, ଏଜୁକେସନ୍ କିମ୍ବା ଅଦର ବଗେରା ବଗେରା, ତ ସେମାନଙ୍କ ପରୀକ୍ଷା ଜାନୁଆରୀରେ ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ହେଇଯିବ। ତାପରେ ତୁମର ଫେବୃଆରୀର ଲାଷ୍ଟ ୱିକ୍ ବେଳକୁ ତୁମେ କ'ଣ କରୁଥିବ ନା ବୋର୍ଡ଼ ଏକ୍ଜାମ୍ ଲେଖୁଥିବ। ତ ସେଇ ୱେରେ କ'ଣ କରିବ? ତୁମେ ପ୍ରିପେୟାର ହେବ ନିଜକୁ ଏବଂ ସେହି ୱେରେ ତୁମେ ନିଜେ ପାଠ ପଢ଼। ଠିକ୍ ଅଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ କିଛି ଇନଫର୍ମେସନ୍ ପାଇପାରିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଦେନ୍ ଏହାକୁ ଲାଇକ୍ କରିଦିଅ। ଏହା ବ୍ୟତୀତ ତୁମେ ଯଦି ବିଭିନ୍ନ କ୍ଲାସ୍ ଗୁଡ଼ିକ ସିଷ୍ଟମେଟିକ୍ ୱେରେ କରିବା ପାଇଁ ଚାହୁଁଥାଅ, ଦେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Kumar ହିଷ୍ଟୋରୀକୁ ଭିଜିଟ୍ କରି ସେଠାରୁ ତୁମେ କ୍ଲାସ୍ ଗୁଡ଼ିକ ପାଇପାରିବ। ସୋ ବିଳମ୍ବ କରିବା ନାହିଁ ପିଲାମାନେ, ଏବଂ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.